ଜବରଦସ୍ତ ଅଫର ଦେଲା ରୁଷିଆ, କାହା ପଟକୁ ଯିବ ଭାରତ? ମୂଲ୍ୟ ନିର୍ଦ୍ଧାରଣ ଲାଗି ସାହାଯ୍ୟ ଲୋଡ଼ିଲେ ଜି7 ଦେଶ। ତେବେ ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ୍ ସହ ଯୁଦ୍ଧ ଜାରି ରହିଥିବା ବେଳେ ଅଶୋଧିତ ତୈଳ କ୍ରୟ କରିବା ଲାଗି ଭାରତ ଉଦ୍ଦେଶ୍ୟରେ ଜବରଦସ୍ତ ଅଫର ଦେବାରେ ଲାଗିଛି ପାରମ୍ପରିକ ସହଯୋଗୀ ରୁଷିଆ। ହେଲେ ରୁଷିଆ ତେଲରେ ମୂଲ୍ୟ ଧାର୍ଯ୍ୟ କରିବାକୁ ଭାରତର ସମର୍ଥନ ଲୋଡ଼ିଛନ୍ତି ଜି7 ଦେଶ। ହେଲେ ରୁଷିଆ ଏହି ପ୍ରସଙ୍ଗରେ ପାଦ ଆଗରେ ରହିଥିବା ଜଣାପଡ଼ୁଛି। ବର୍ତ୍ତମାନ ରୁଷିଆ ପୂର୍ବ ଅପେକ୍ଷା କମ୍ ମୂଲ୍ୟରେ ଭାରତକୁ ପେଟ୍ରୋଲିୟମ ଜାତ ଉତ୍ପାଦନ ପ୍ରଦାନ କରିବା ଲାଗି ସମ୍ମତି ଜଣାଇଛି। ଏନେଇ ପ୍ରତିକ୍ରିୟା ରଖି ବୈଦେଶିକ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଭାରତ ଜି7 ପ୍ରସ୍ତାବକୁ ସମର୍ଥନ କରିବା ଠିକ୍ ନୁହେଁ। ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ପରେ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ। Canada, France, Germany, Italy, Japan, ଯୁକ୍ତରାଷ୍ଟ୍ର ଆମେରିକା ଆଦି ଦେଶଙ୍କୁ ନେଇ ଗଠିତ ଜି7। ବର୍ତ୍ତମାନ ଜି7 ଦେଶ ବର୍ତ୍ତମାନ ଚାଲିଥିବା ଯୁଦ୍ଧରେ ୟୁକ୍ରେନକୁ ପାଣ୍ଠି ଯୋଗାଇବା ପାଇଁ ରୁଷିଆର ଅଶୋଧିତ ତୈଳ ବ୍ୟବସାୟ ପ୍ରବାହକୁ ଚାପି ଦେବାକୁ ଚାହୁଁଛନ୍ତି। କାରଣ ରୁଷିଆର ଅର୍ଥନୀତି ଅନେକାଂଶରେ ଅଶୋଧିତ ତୈଳ କାରବାର ଉପରେ ନିର୍ଭରଶୀଳ। ଭାରତ ସମେତ ବିଭିନ୍ନ ଦେଶକୁ ଅଶୋଧିତ ତୈଳ ରପ୍ତାନୀ କରି ବେଶ୍ ମୋଟା ଅଙ୍କର ବୈଦେଶିକ ମୁଦ୍ରା ଅର୍ଜନ କରିଥାଏ ରୁଷିଆ। କେବଳ ଭାରତ ନୁହେଁ, ରୁଷିଆ ପାଖରୁ ଜର୍ମାନୀ, ଇଟାଲୀ, ଫ୍ରାନ୍ସ ଭଳି ପ୍ରମୁଖ ୟୁରୋପୀୟ ଦେଶ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଆମଦାନୀ କରିଥାନ୍ତି। ବର୍ତ୍ତମାନ ତୈଳ କାରବାରକୁ ନିୟନ୍ତ୍ରଣ କରି ଯୁଦ୍ଧ ବେଳେ ରୁଷିଆକୁ ଆର୍ଥିକ ଦୃଷ୍ଟିକୋଣରୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛନ୍ତି ଜି7 ଦେଶ। ଗତ ଜୁନ୍ ମାସରୁ ଇରାକ ପରେ ଭାରତ ଲାଗି ରୁଷିଆ ଦ୍ୱିତୀୟ ବୃହତ୍ତମ ଅଶୋଧିତ ତୈଳ ଯୋଗାଣକାରୀ ହୋଇସାରିଛି। ପେଟ୍ରୋଲିୟମ ଜାତ ଉତ୍ପାଦର ଆବଶ୍ୟକତାର 85% ପୂରଣ ପାଇଁ ଭାରତ ଆମଦାନୀ ଉପରେ ନିର୍ଭର କରିଥାଏ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତ ତୈଳ ଆମଦାନୀରେ ରୁଷିଆର ଅଂଶ ଫେବୃଆରୀ ମାସ ପୂର୍ବରୁ ମାତ୍ର 1%ରୁ କମ୍ ରହିଥିଲା। ମାତ୍ର ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭ ପରେ ଏହାର ମାତ୍ରା 18%କୁ ବୃଦ୍ଧି ପାଇଛି। ମେ ମାସରେ ରୁଷିଆ ଭାରତକୁ $16 କମ୍ ମୂଲ୍ୟରେ ଅଶୋଧିତ ତୈଳ ଯୋଗାଇ ଦେଇଥିଲା। ସେତେବେଳେ ତୈଳର ସ୍ୱାଭାବିକ ମୂଲ୍ୟ ବ୍ୟାରେଲ ପିଛା $110 ରହିଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ରୁଷିଆ ଭାରତକୁ ରପ୍ତାନୀ କରୁଥିବା ତୈଳ ମୂଲ୍ୟ ଉପରେ $9 ହ୍ରାସ କରିଛି। ତଥାପି ଅଗଷ୍ଟ ମାସ ପର୍ଯ୍ୟନ୍ତ ରୁଷିଆର ପାଖରୁ ଭାରତ ଆମଦାନୀ କରୁଥିବା ଅଶୋଧିତ ତୈଳର ମୂଲ୍ୟ ଆନ୍ତର୍ଜାତୀୟ ବଜାରରେ ହାରାହାରି ମୂଲ୍ୟ ବ୍ୟାରେଲ ତୁଳନାରେ $6 କମ୍ ରହିଥିବା ଜଣାପଡ଼ିଛି। ଯେକୌଣସି ପରିସ୍ଥିତିରେ ପଶ୍ଚିମ ଏସିଆକୁ ଏକ ବିକଳ୍ପ ଅଶୋଧିତ ତୈଳ ଯୋଗାଣ ଉତ୍ସ ଭାବେ ଦୀର୍ଘଦିନ ଧରି ଦେଖି ଆସୁଛି ଭାରତ। ଜି7 ଦେଶ ରୁଷିଆ ତୈଳ ମୂଲ୍ୟ ଉପରେ ଦୁଇଟି ପ୍ରସ୍ତାବ ଦେଇଛନ୍ତି। ତାହା ହେଉଛି ଅଶୋଧିତ ଏବଂ ବିଶୋଧିତ ପେଟ୍ରୋଲିୟମ ଉତ୍ପାଦର ମୂଲ୍ୟ କେତେ ରହିବ। ଅଶୋଧିତ ତୈଳ ମୂଲ୍ୟ ଆସନ୍ତା 5 ଡିସେମ୍ବରରୁ ଲାଗୁ ହୋଇଥିବା ବେଳେ ଅନ୍ୟଟି 2023 5 ଫେବୃଆରୀରେ ଲାଗୁ ହେବ। ଯଦିଓ ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧ ବେଳେ ୟୁରୋପୀୟ ସଂଘ ରୁଷୀୟ ତୈଳ ଉତ୍ପାଦ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସମସ୍ତ ଦିଗ ଉପରେ ବିଚାର କରାଯାଇ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ ବୋଲି ଭାରତ ଜଣାଇଛି। ତେବେ ବର୍ତ୍ତମାନ ସମୟରେ ଏନେଇ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।